ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆମେ ସମ୍ବଲପୁର ଯାଇଥିଲୁ। ସମ୍ବଲପୁରରେ ମା, ଝିଅ, ନାତୁଣୀ ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ। ଦେଖନ୍ତୁ, ସମ୍ବଲପୁରରେ ଆମେ ଦେଖିଲୁ କେମିତି ହୀରାକୁଦ ବନ୍ଧ। ବନ୍ଧରେ କିଭଳି ସୁନ୍ଦର ଦେଖାଯାଉଛି। ଆମେ ସେ ଟାୱାର ଉପରେ ଚଢ଼ିକିରି, କେତେ ଲୋକ, ଆମେ ସମସ୍ତେ ତାପରେ ଚଢ଼ିକି ଯାଇକିରି ଦେଖିଲୁ ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧର ଦେଖିକି ବହୁତ ଆମକୁ ଖୁସି ଲାଗିଲା। ବନ୍ଧଟି କେତେ ସୁନ୍ଦର ହୋଇଛି। ତାପରେ ଆମେ ସେଠାରୁ ଗଲୁ ଡିଅର୍ ପାର୍କ। ଡିଅର୍ ପାର୍କରେ ଡିଅର୍ମାନଙ୍କୁ ଦେଖିଲୁ, ସେମାନେ କେମିତି କେତେ ଖୁସିରେ ବିଚରଣ କରୁଛନ୍ତି ଏବଂ ଡାଳ ପତ୍ର ସବୁ ଖୁସି ମନରେ ଖାଉଛନ୍ତି। ସେମାନଙ୍କୁ କିଭଳି ସେଠାକାର ଲୋକମାନେ ସବୁ ଯେଉଁମାନେ ରହିଛନ୍ତି, ତାଙ୍କର ଯତ୍ନ ନେବା ପାଇଁକି ବହୁତ ଡାଳ ପତ୍ର ହାଣି ତାଙ୍କ ପାଖରେ ଗଦା କରୁଛନ୍ତି। ସମସ୍ତେ ଡିଅର୍ ଗୁଡ଼ିକ ଖାଉଛନ୍ତି। ଏଠି ମୋ ଝିଅ, ମୋ ନାତୁଣୀ ମୋ ଆଗେ ଆଗେ ଚାଲିଛନ୍ତି। ସେଠିକାର ଜଗୁଆଳି ମଧ୍ୟ ସେଠି ସମସ୍ତଙ୍କୁ ଜଗିଛନ୍ତି। ସେମାନଙ୍କୁ ଜଗି କେଉଁମାନେ କାଳେ କେଉଁଠି ଡିଅର୍ମାନଙ୍କୁ ହଇରାଣ କରିବେ, ତେଣୁ ସେମାନେ ମନା କରୁଥାନ୍ତି ବାରମ୍ବାର, ସେମାନଙ୍କୁ କିଛି ହଇରାଣ କରନ୍ତୁ ନାହିଁ। ସୁନ୍ଦର ସୁନ୍ଦର ସେଠି ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ସବୁ ଆମେ ସେଠାରେ ଦେଖିଲୁ। ସେଠାରେ ସବୁ ଜାଗା ଗୁଡ଼ିକ ଭଲ ଭାବେ ବୁଲି ଆମେ ସବୁ ଜିନିଷ ଦେଖିଲୁ। କେତେ ଗଛ ଲତା, ଫୁଲ ଫଳ ତା ଭିତରେ ରହିଛି। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆମେ ସେଠୁ ବାହାରି ଆମେ ଗଲୁ ଅନ୍ୟ ସବୁ ଜାଗା ସବୁ ବୁଲି ଦେଖିବାକୁ। ସେଠି ସବୁ ସମସ୍ତ ଜାଗା ବୁଲି ସାରିଲା ପରେ ଆମେ ଏଠି ତିନି ମାଙ୍କଡ଼ ଏଠି ଦେଖିଲୁ। ତିନି ମାଙ୍କଡ଼ କିପରି ବସିଛନ୍ତି ସୁନ୍ଦର ଭାବରେ। ଏଠି ଜୟ ବଜରଙ୍ଗବାଲି ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ହାତ ଟେକି। ଏଠି ମା ଠାକୁରାଣୀ ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଶୁଭକାମନା କରୁଛନ୍ତି। ଏଠି ପ୍ରଭୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କଲୁ ଏଠି। ତାପରେ ଆମେ ଗଲୁ ହୁମା ମନ୍ଦିର, ବକ୍ର ମନ୍ଦିର ଦେଖିବା ପାଇଁ ମୋର ବହୁତ ମନରୁ ଆଗ୍ରହ ଥିଲା, କିଭଳି ମନ୍ଦିର ବଙ୍କା ରହିଛି। ସେଠି ପ୍ରଭୁ ହୁମା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଗଲୁ ନଦୀ କୂଳକୁ। ନଦୀ କୂଳରେ ସେଠାରେ ସବୁ ଲୋକମାନେ ମାଛମାନଙ୍କ ପାଇଁ ସବୁ ଖାଇବାକୁ ନେଇ ମାଛମାନଙ୍କୁ ଖାଇବାକୁ ସେଠି ସବୁ ଦେଉଛନ୍ତି। ସେଠି ବି ଆମେ ବସି ମାଛମାନଙ୍କୁ ଖାଇବାକୁ ଦେଇ ମାଛମାନଙ୍କର ଦୃଶ୍ୟ ଦେଖିଲୁ। କେତେ ବଡ଼ ବଡ଼ ମାଛ, କି ପ୍ରକାର ମାଛ ସବୁ ସେଠି ସେ ନଦୀରେ ଭାସୁଛନ୍ତି। ଯେମିତି ସତେ ଯେମିତି ଆଞ୍ଜୁଳା କରିକିରି ଆଞ୍ଜୁଳା ଆଞ୍ଜୁଳା ମାଛ ଧରି ହୋଇଯିବ। କିନ୍ତୁ ସେଠି କେହି ବି ଜଣେ ମାଛ ଧରନ୍ତେ ନାହିଁ। ତାର ଏକ କିମ୍ବଦନ୍ତୀ ଅଛି, ସେଠୁ ଯିଏ ମାଛ ଖାଇବ ସେ ପଥର ହୋଇଯିବ। ସେଠି ବି ଗୋଟିଏ ସ୍ତ୍ରୀ ଲୋକ ମାଛ କାଟୁଥିବାର ପଥର ମୂର୍ତ୍ତି ରହିଛି। ଦେଖନ୍ତୁ କେଡ଼େ କେଡ଼େ ମାଛ, କି ମାଛ ସେମାନଙ୍କର ନାଁ କେଜାଣି। ଦେଖନ୍ତୁ କେତେ ସୁନ୍ଦର ମାଛ ପୁରା ଭର୍ତ୍ତି ହୋଇଛି। ଦେଖନ୍ତୁ।